ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ସମ୍ବିଧାନ ଦିବସ। 1949 ମସିହା ଆଜିର ଦିନରେ 26 ନଭେମ୍ବରରେ ସମ୍ବିଧାନ ସଭା ସମ୍ବିଧାନ ଏଡପ୍ଟ କରିଥିଲା, ମଞ୍ଜୁର କରିଥିଲା, ସ୍ୱୀକୃତି ଦେଇଥିଲା, ଆପଣ ଯାହା ବି ଭାବିପାରନ୍ତି। କିନ୍ତୁ ଏହା କାର୍ଯ୍ୟକାରୀ ହେଲା 1950 ମସିହା 26 ଜାନୁଆରୀରେ। କିନ୍ତୁ ଆଜି ତାରିଖରେ ବା 26 ନଭେମ୍ବରରେ ସମ୍ବିଧାନ, ଭାରତୀୟ ସମ୍ବିଧାନ, ବହୁତ ତର୍କ ବିତର୍କ ସବୁ ପରେ ଭାରତୀୟ ସମ୍ବିଧାନ ସମ୍ବିଧାନ ସଭାର ମଞ୍ଜୁରୀ ଲାଭ କରିଥିଲା। ତେଣୁ ଇଏ ବହୁତ ହି ବଡ଼ ଦିନ ଆଜି ଆମେ ପାଳନ କରୁଛୁ, ସମ୍ବିଧାନ ଦିବସ। ଏବେ ଜାଣିଛନ୍ତି, ସମ୍ବିଧାନ ଇଏ ଗୋଟେ ପଲିଟିକାଲ ଇସ୍ୟୁରେ ପରିଣତ ହେଇ ସାରିଛି। ଗତ ଲୋକସଭା ନିର୍ବାଚନରେ କଂଗ୍ରେସ ଓ ଅନ୍ୟ ଦଳ, ବିଶେଷତଃ କଂଗ୍ରେସ, ଏହି ସମ୍ବିଧାନକୁ ଗୋଟିଏ ପ୍ରସଙ୍ଗ କରିଥିଲା ଯେ ଭାରତୀୟ ଜନତା ପାର୍ଟି, ମୋଦି ସରକାର ସମ୍ବିଧାନକୁ ନଷ୍ଟ କରିଦେବାକୁ ବସିଛନ୍ତି। ଯେଉଁମାନେ ସମ୍ବିଧାନର ମୂଳ ଇସେନ୍ସକୁ ନଷ୍ଟ କରିକି ଖଣ୍ଡ ବିଖଣ୍ଡିତ କରିଦେବା ପାଇଁ ଚେଷ୍ଟା କରିଥିଲେ, ସେମାନେ ଏବେ କନଷ୍ଟିଟ୍ୟୁସନର ପୂଜାରୀ, ସମ୍ବିଧାନର ପୂଜାରୀ ପାଲଟି ଯାଇଛନ୍ତି। ଆପଣଙ୍କୁ ମୁଁ ଗୋଟିଏ ଦୁଇଟା କଥା କହିବି। ଛାଡ଼ି ଦିଅନ୍ତୁ, ସେ 1975 ମସିହା ଜୁନ 26 ତାରିଖ କଥା ଆପଣ ଭୁଲି ଯାଆନ୍ତୁ। ମୋତେ କୁହନ୍ତୁ, ମୂଳ ସମ୍ବିଧାନରେ ୱାକଫ ବୋର୍ଡ ବୋଲି କିଛି ଥିଲା କି? ଏ ୱାକଫ ବୋର୍ଡଟା ଆସିଲା କେମିତି ସମ୍ବିଧାନ ଭିତରକୁ? ବୁଝିପାରୁଛନ୍ତି ତ? ଏ କିଏ ଆସିଲା ତା ଭିତରୁ, କେମିତି ଆସିଲା? କାହିଁ ସନାତନ ବୋର୍ଡ ହେଲା ନାହିଁ? ଶିଖ ମାନଙ୍କ ପାଇଁ ଅକଲ ତକତ ବୋର୍ଡ ହେଇନାହିଁ? ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଯେ ଚର୍ଚ୍ଚ ବୋର୍ଡ, ଏମିତି କିଛି ହେଇନାହିଁ। କେବଳ ମୁସଲମାନଙ୍କ ପାଇଁ କାହିଁକି? ଇଏ ହେଉଛି ସମ୍ବିଧାନର ଯେଉଁମାନେ ଆଜିକାଲି ପୂଜାରୀ ପାଲଟିଛନ୍ତି, ସେମାନେ ଏଖିଣି ଆହା ଆହା କରିହେଉଛନ୍ତି। କିନ୍ତୁ ମନେ ରଖିବେ, ସମ୍ବିଧାନ ହେଉଛି ଏ ରାଷ୍ଟ୍ରର ଆତ୍ମା। ଏ ଆତ୍ମା ଯେଭଳି କୌଣସି ଭାବରେ ଲହୁ ଲୁହାଣ ନ ହୁଏ, ସେ ବିଜେପି ହଉ, କଂଗ୍ରେସ ହଉ, ବାମ ଦଳ ହଉ, ଯେଉଁମାନେ ହଉ, ଯେଉଁମାନେ ଖଣ୍ଡ ଖଣ୍ଡ କରିକି ଆମକୁ ଟୁକୁରେ ଟୁକୁରେ କରିଦେବା ପାଇଁ ଭାରତକୁ ବସିଛନ୍ତି, ସେମାନେ ସବୁ ସମ୍ବିଧାନ ବିରୋଧୀ। ତେଣୁ ସମ୍ବିଧାନ ହେଉଛି ଏ ଜାତିର, ଏ ରାଷ୍ଟ୍ରର ଆତ୍ମା। ଏହା ସୁରକ୍ଷିତ ରହିବ, କେମିତି ରହିବ, ଏହା ସମସ୍ତଙ୍କର ଦାୟିତ୍ୱ। ବିରୋଧୀ ପକ୍ଷର ଦାୟିତ୍ୱ, ସରକାରୀ ଦଳର ଦାୟିତ୍ୱ, ଆମ ସମସ୍ତଙ୍କର ଦାୟିତ୍ୱ। ସମ୍ବିଧାନ ସୁରକ୍ଷିତ ରହୁ। ଆସିବା ପ୍ରସଙ୍ଗକୁ। ଏଇ କିଛି ଦିନ ପରେ, ଆଉ 2-4 ଦିନ ପରେ ଆମେ ଡିସେମ୍ବର ଏ ବର୍ଷର ଶେଷ ମାସକୁ ଆସିଯିବୁ। ଏଇ ଶେଷ ମାସ ଆସିଲା ବେଳକୁ ଆଉ ଗୋଟିଏ ବହୁତ ବଡ଼ ରାଜନୈତିକ ଘଟଣାକୁ ଆମେ ସମସ୍ତେ ଅପେକ୍ଷା କରିଛୁ ଯେ କିଏ ହେବେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ତା ସହିତ ଆସୁଛି କିଏ ହେବେ ଓଡ଼ିଶା ଭାଜପାର ସଭାପତି। ଦୁଇଟି ବିଷୟକୁ ଆମେ କ୍ଲବ କରିକି ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛୁ ଯେ ଆପଣମାନେ ଥରେ ଅଟକଳ ଲଗାନ୍ତୁ, କିଏ ହେବାକୁ ଯାଉଛନ୍ତି ଜଗତ ପ୍ରକାଶ ନଡ୍ଡାଙ୍କର ଉତ୍ତରାଧିକାରୀ ଏବଂ କିଏ ଓଡ଼ିଶାରେ ହେବେ, ମନମୋହନ ସାମଲ ରହିବେ ନା ଆଉ କେହି ହେବେ, ତାରି ଉପରେ। ମୁଁ ନବୀନ ଦାସ, ନିର୍ଭୟରେ। ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ପୁରି ସାରିଛି, କିନ୍ତୁ ଯେହେତୁ ଲୋକସଭା ନିର୍ବାଚନ ଆସୁଥିଲା, ତେଣୁ ସେ ଗୋଟେ ଏକ୍ସଟେଣ୍ଡେଡ ସଭାପତି ଭାବେ କାର୍ଯ୍ୟ କରୁଛନ୍ତି। କିନ୍ତୁ ତାଙ୍କର ଦୁଇଟି ବହୁତ ବଡ଼ ସଫଳତା। ଏକ, କମୁ ପଛେ ତାଙ୍କରି ସଭାପତିତ୍ୱ କାଳରେ ବା ତାଙ୍କର ଅଧ୍ୟକ୍ଷତା ବେଳେ ମୋଦି ଏବଂ ଭାରତୀୟ ଜନତା ପାର୍ଟି ତୃତୀୟ ଥର ପାଇଁ କେନ୍ଦ୍ରରେ ସରକାର ଗଠନ କରିଛି। ଏଥିପାଇଁ ସବୁ ଯେତେବେଳେ ଲେଖାଯିବ ଇତିହାସ, ତାର ଶ୍ରେୟ ନିଶ୍ଚିତ ଭାବରେ ନଡ୍ଡାଙ୍କ ପାଖକୁ ଯିବ, ସନ୍ଦେହ ନାହିଁ। ଯାଉ ଯାଉ ସେ ହରିୟାଣାରେ ସଫଳ ହେଇଛନ୍ତି, ସେ ମହାରାଷ୍ଟ୍ରରେ ସଫଳ ହେଇଛନ୍ତି, କିନ୍ତୁ ଦୁଃଖ ରହିଲା, ଦ୍ୱିତୀୟ ଥର ପାଇଁ ଝାଡ଼ଖଣ୍ଡରେ ଭାରତୀୟ ଜନତା ପାର୍ଟି ହାରିଛି। ଡିସେମ୍ବର ଶେଷ ସୁଦ୍ଧା ତାଙ୍କର ଉତ୍ତରାଧିକାରୀ ବଛା ହେବେ। କିଏ ହେଇପାରନ୍ତି ଉତ୍ତରାଧିକାରୀ? କିଏ ହେଇପାରନ୍ତି? ଆପଣମାନେ ଭାବନ୍ତୁ କାହାକୁ। ପ୍ରଥମ ଅନେକଙ୍କ ନାଁ ଶୁଣାଯାଉଥିଲା। ଆମେ ବି ଗୋଟିଏ ସଂସ୍କରଣରେ ଆପଣଙ୍କୁ କହିଥିଲୁ ଯେ ସବୁଠୁ ଆଗରେ ଅଛନ୍ତି ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ କହିଥିଲୁ। ଅନ୍ୟମାନଙ୍କ ନାଁ ଶୁଣାଯାଉଥିଲା, ଦେବେନ୍ଦ୍ର ଫଡ଼ନାବିସ, ଶିବରାଜ ସିଂ ଚୌହାନ, ଏମାନଙ୍କ ନାମ ମଧ୍ୟ ଆଲୋଚିତ ହେଉଥିଲା। କିନ୍ତୁ ଏବେ ଦୁଇ ଜଣ ଅଛନ୍ତି ରେସ୍ରେ। ମନେ ରଖିଥାନ୍ତୁ, ଦୁଇ ଜଣ ଅଛନ୍ତି ରେସ୍ରେ। ଜଣେ ହେଲେ ମହାରାଷ୍ଟ୍ର ହିରୋ ଭୂପେନ୍ଦ୍ର ଯାଦବ, ଅନ୍ୟ ଜଣେ ହେଲେ ହରିୟାଣା ହିରୋ ଧର୍ମେନ୍ଦ୍ର ପ୍ରଧାନ। ମହାରାଷ୍ଟ୍ର ଅଭୂତପୂର୍ବ ବିଜୟ। ଓଡ଼ିଶାରେ ମଧ୍ୟ ଭୂପେନ୍ଦ୍ର ଯାଦବ ଥିଲେ। ଓଡ଼ିଶାରେ କେହି କଳ୍ପନା କରିନଥିଲା ଯେ ସିଏ ମାନେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବ, ନବୀନ ସରକାର କ୍ଷମତାଚ୍ୟୁତ ହେବେ, ଅନେକ ଭାବି ପାରିନଥିଲେ। କିନ୍ତୁ ଭୂପେନ୍ଦ୍ର ଯାଦବ, ଆମେ ଅନେକ ଥର କହିସାରିଲୁଣି, ବସିକରି ଯେଉଁ ମ୍ୟାକ୍ରୋ ଏବଂ ମାଇକ୍ରୋ ପରିଚାଳନାରେ ସିଏ ମାହିର ଏବଂ ତା ମଧ୍ୟ ସେ ଦେଖେଇଦେଲେ ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ ଛପର ତୋଡ଼ ସଫଳତା, ଛପର ତୋଡ଼। ଏ ପର୍ଯ୍ୟନ୍ତ ଲଗାତାର ତୃତୀୟ ଥର ଭାରତୀୟ ଜନତା ପାର୍ଟି ଏକ ନମ୍ବର ଦଳ ହେଲା ଏବଂ ମହାୟୁତି ମେଣ୍ଟକୁ ପ୍ରଚଣ୍ଡ ବହୁମତ ମିଳିଲା ସରକାର ଗଠନ କରିବା ପାଇଁ। ଏ ପରେ ଦେବେନ୍ଦ୍ର ଫଡ଼ନାବିସ ରାଜ୍ୟ ରାଜନୀତିରୁ ଆଉ ରାଷ୍ଟ୍ର ରାଜନୀତିକୁ ଯିବେ ନାହିଁ, ଏ ପ୍ରକାର ସ୍ପଷ୍ଟ ହେଇଯାଇଛି। ମୁଖ୍ୟମନ୍ତ୍ରୀ ହେଇପାରନ୍ତି ଏକନାଥ ସିନ୍ଦେ ଓ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଓ ଦେବେନ୍ଦ୍ର ଫଡ଼ନାବିସ ଭିତରେ ଜଣେ କେହି ମୁଖ୍ୟମନ୍ତ୍ରୀ ହେବେ। ତେଣୁ ଦେବେନ୍ଦ୍ର ଫଡ଼ନାବିସ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଉନାହାନ୍ତି। ଶିବରାଜ ସିଂ ଚୌହାନ, ଶିବରାଜ ସିଂ ଚୌହାନଙ୍କ ନାଁରେ ପୁଣି ଗୋଟିଏ ଆସିଛି ସୁପ୍ରିମକୋର୍ଟକୁ, ସେଇ ଯେଉଁ ନିଯୁକ୍ତି ବିବାଦ ବ୍ୟାପମ। ତେଣୁ ତାଙ୍କର ସମ୍ଭାବନା ମଧ୍ୟ କ୍ଷୀଣ। ଏବେ ଦୁଇ ଜଣ ରହିଲେ, ଭୂପିନ୍ଦର ଯାଦବ, ଯିଏକି 17ତମ ରାଜ୍ୟକୁ ଭାରତୀୟ ଜନତା ପାର୍ଟି ଥଳିରେ ଢାଳି ଦେଇଛନ୍ତି। ଆଲୋଚନା ଆମେ କିଛି କରୁଛୁ କି? ଓଡ଼ିଶାରେ କିଏ? ଓଡ଼ିଶାରେ ମୋଦି, ସେଠି କିଏ? ମୋଦି ଯୋଗୀ। କିନ୍ତୁ ଆମେ ହରିୟାଣାରେ, ଆମ ଓଡ଼ିଶାର କିଛି ମିଡ଼ିଆ ବା ବାହାରେ କିଛି ମିଡ଼ିଆ କହିଲେ ସେଥିପାଇଁ ହରିୟାଣା ବିଜୟ ପାଇଁ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଶ୍ରେୟ ପ୍ରାପ୍ତିର ହକଦାର। କିନ୍ତୁ କେବେ କେହି ମୋତେ କୁହନ୍ତୁ ତ, ସେଠି କିଏ? ସେଠି ଦି ଜଣ, ଜଣେ ଓଡ଼ିଆ ରାଜ୍ୟସଭା ସଦସ୍ୟ ଭୂପେନ୍ଦ୍ର ଯାଦବ, ତାପରେ ପରେ ତାଙ୍କର ସହକାରୀ ହେଇକି ଗଲେ ଅଶ୍ୱିନୀ ବୈଷ୍ଣବ, ବହୁତ ପରିଶ୍ରମ କରିଛନ୍ତି। ସେଠାରେ 60,000 ବୈଠକ କରିଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, 16,000 ବୈଠକ କରିଥିଲା ହରିୟାଣାରେ। ହେଲା, ବର୍ତ୍ତମାନ ଆଲୋଚନା ଏଇ ରେସ୍ରେ, ଅଧ୍ୟକ୍ଷଙ୍କ ରେସ୍ରେ ଭୂପେନ୍ଦ୍ର ଯାଦବ ଅଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯିଏ ହରିୟାଣା ହିରୋ ଯାହାକୁ ଆମେ କହୁଛୁ, ଠିକ କି ନାହିଁ? ଏବେ ନିକଟରେ ଓମ୍ ବିର୍ଲାଙ୍କ ଝିଅ ବାହାଘର ହେଉଥିଲା। ସେଠି ଭୂପେନ୍ଦ୍ର ଯାଦବଙ୍କ ଚାରିପଟେ ବହୁତ ଭିଡ଼ ଥିଲା। ଏକ ପ୍ରକାର ଗୋଟେ ସଂକେତ ଯାଉଥିଲା, ବୋଧହୁଏ ରେସ୍ରେ ଅଛନ୍ତି, ହେଇପାରେ ନ ହେଇପାରେ, କିନ୍ତୁ ରେସ୍ରେ ଅଛନ୍ତି। ଆଉ ଜଣେ ହେଲେ ଧର୍ମେନ୍ଦ୍ର ପ୍ରଧାନ। କିଛି ସପ୍ତାହ ତଳେ ବାଙ୍ଗାଲୋରରେ ଦତ୍ତାତ୍ରେୟ ହୋସବୋଲେ, ଯିଏ ସହ ସର ସଂଘ ଚାଳକ ଅଛନ୍ତି, ନମ୍ବର 2, ମୋହନ ଭାଗବତଙ୍କ ପରେ ଯିଏ ଆରଏସ୍ଏସ୍ର ନମ୍ବର 2 ଦତ୍ତାତ୍ରେୟ ହୋସବୋଲେ, ତାଙ୍କ ଘର ତ କର୍ଣ୍ଣାଟକ। ତାଙ୍କ ଝିଆରୀ ବାହାଘରରେ ହଠାତ୍ ଦେଖିବାକୁ ମିଳିଲା ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଇଏ ବଡ଼ ଆଶ୍ଚର୍ଯ୍ୟର କଥା। ସଂଘ ସହ ସର ସଂଘ ଚାଳକଙ୍କ ଝିଆରୀ ବାହାଘରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିବେ, ସେଠି ରହିବେ ଏବଂ ସେ ପ୍ରକାର ଫଟୋ ମଧ୍ୟ ଆସିବ। ସାଧାରଣତଃ ସଂଘ ପରିବାରରେ ଯଦି କିଛି କ'ଣ ହୁଏ, ସେ ଫଟୋ କେହି ଅପଲୋଡ କରନ୍ତି ନାହିଁ, ଅପଲୋଡ କରନ୍ତି ନାହିଁ। ଏଠି ତ ଆସିଥିଲେ ଦତ୍ତାତ୍ରେୟ ହୋସବୋଲେ, ଆମେ ମଧ୍ୟ ଭେଟିଥିଲୁ, କିନ୍ତୁ ଏକଦମ ଷ୍ଟ୍ରିକ୍ଟଲି ଥିଲା not for publication. ଆଲୋଚନା କରନ୍ତୁ, କଥା ହୁଅନ୍ତୁ, କିନ୍ତୁ ଏହାକୁ ସମ୍ବାଦପତ୍ରରେ ଆପଣ କାଢ଼ି ପାରିବେ ନାହିଁ।
ଆପଣ ଭାବନ୍ତୁ। କିନ୍ତୁ ତାଙ୍କ ଝିଆରୀ ବାହାଘରରେ କାହିଁକି ଯାଇଥିଲେ ଧର୍ମେନ୍ଦ୍ର, ଭାବି ପାରୁଛନ୍ତି ତ? ଇଏ ହେଉଛି ତେଣୁ ଗୋଟିଏ ପ୍ରକାର ସଂକେତ ସେ ଦେବାକୁ ଚାହୁଁଛନ୍ତି ଯେ I am in the race, ମୁଁ ଦୌଡ଼ରେ ଅଛି। ଭୂପେନ୍ଦ୍ର ଯାଦବ ଚମତ୍କାର ଫଳ କରିଛନ୍ତି, କିନ୍ତୁ ସେଥିପାଇଁ ସେ ଶ୍ରେୟ କେବେ ଖୋଜି ନାହାନ୍ତି, ଖୋଜୁନାହାନ୍ତି। ସିଏ ବି ଅଛନ୍ତି, ହରିୟାଣା ହିରୋ ଧର୍ମେନ୍ଦ୍ର ପ୍ରଧାନ ବି ଅଛନ୍ତି। ଏଇ ଦୁଇ ଜଣଙ୍କ ଭିତରୁ ଜଣେ କେହି ହେବେ ଜଗତ ପ୍ରକାଶ ନଡ୍ଡାଙ୍କ ଉତ୍ତରାଧିକାରୀ। ସଂଘ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଏବେ ଦତ୍ତାତ୍ରେୟ ହୋସବଲେଙ୍କର ଝିଆରୀ ବାହାଘରେ ଯେହେତୁ ଧର୍ମେନ୍ଦ୍ର ବାବୁ ଯାଉଛନ୍ତି, ଅନେକଙ୍କ ମତ ଯେ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାଜପାର। ଆଉ କିଛି ମହଲ କହୁଛନ୍ତି ଯେ ପିଏମ୍ ବା ପିଏମ୍ଙ୍କର ଆଶୀର୍ବାଦ ଯେହେତୁ ଅଛି ଏତେ ବଡ଼ ରାଜ୍ୟର, ଆମର ଏଇଠି ଓଡ଼ିଶାରେ ସଫଳ ହେଲେ, ମାନେ ଯେ କେହି ଚିନ୍ତା କରିନଥିଲେ, ଓଡ଼ିଶାରେ ଭାଜପା ସରକାର ଆସିଲା ପ୍ରଥମ ଥର ପାଇଁ ଏବଂ ମହାରାଷ୍ଟ୍ରରେ ମଧ୍ୟ ସଫଳ ହେଲେ ଭୂପେନ୍ଦ୍ର ଯାଦବ ମଧ୍ୟ ହେଇପାରନ୍ତି। କିନ୍ତୁ ଯାହା ବି ହଉ, ଏଇ ଦୁଇ ଜଣଙ୍କ ଭିତରୁ ଜଣେ କେହି ହେବେ। ଏବେ ଆସିବା ଓଡ଼ିଶା। ଓଡ଼ିଶାରେ ଏବେ ସାଙ୍ଗଠନିକ ନିର୍ବାଚନ ଚାଲିଛି। ସବୁ ବୁଥ କମିଟିର ନିର୍ବାଚନ ସରିନାହିଁ। ବୁଥ, ତାପରେ ମଣ୍ଡଳ ଅଛି, ମଣ୍ଡଳ ପରେ ଜିଲ୍ଲା, ଜିଲ୍ଲା ପରେ ରାଜ୍ୟ, ତାଙ୍କର ସରିନାହିଁ, ଚାଲିଛି। କିନ୍ତୁ ଆଲୋଚନା ଆରମ୍ଭ ହେଇଗଲାଣି। ମନେ ରଖନ୍ତୁ, ଆଲୋଚନା ଆରମ୍ଭ ହେଇଗଲାଣି କିଏ ହେବେ ସଭାପତି, ମନମୋହନ ସାମଲ ରହିବେ ନା ମନମୋହନ ସାମଲ ହଟିବେ। ଇଏ ଗୋଟେ ଚିନ୍ତା କରନ୍ତୁ। ଆପଣ ଥରେ ଚିନ୍ତା କରନ୍ତୁ, କେବେ ଭାବିନଥିଲେ ଯେ ସମୀର ମହାନ୍ତି ଯେ ସଭାପତି ଥିଲେ, ତାଙ୍କୁ ହଟେଇ ଦେଇକି ଅଚାନକ ମନମୋହନ ସାମଲଙ୍କୁ କରାଗଲା। ଏଥିରେ ସୁନୀଲ ବଂଶଲଙ୍କର ବହୁତ ବଡ଼ ଭୂମିକା ଥିଲା, ପ୍ରଧାନମନ୍ତ୍ରୀଙ୍କ ଦପ୍ତରର ମଧ୍ୟ ବଡ଼ ଭୂମିକା ଥିଲା। ସମୀର ମହାନ୍ତି ହଟିଗଲେ। ଏଟା ଅନେକଙ୍କ ପାଇଁ ଅପ୍ରତ୍ୟାଶିତ ଥିଲା, ଧର୍ମେନ୍ଦ୍ର ବାବୁଙ୍କ ପାଇଁ ବି ଅପ୍ରତ୍ୟାଶିତ ଥିଲା। ଧର୍ମେନ୍ଦ୍ର ବାବୁଙ୍କୁ ନ ପଚାରିକି ଏଠି ବଦଳେଇ ଦିଆଗଲା। ତେଣୁ ଧର୍ମେନ୍ଦ୍ର ବାବୁ ମନମୋହନ ସାମଲଙ୍କର ନିଯୁକ୍ତିକୁ ନେଇକି ଆଦୌ ଖୁସି ନଥିଲେ ଆରମ୍ଭରୁ। ଏବେ ବି ସେଇ ପ୍ରକାର ଥିବ, ଠିକ କି ନାହିଁ? ଓଡ଼ିଶାରେ ଦେଖନ୍ତୁ, ଯେତେବେଳେ ପୁରା ଗୋଟିଏ ପକ୍ଷ ବିଜୁ ଜନତା ଦଳ ସହ ମେଣ୍ଟ କରିବାର ପକ୍ଷପାତୀ ଥିଲେ ଉଁଚୁ। ଆପଣଙ୍କୁ ମୁଁ ଗୋଟିଏ ଜିନିଷ କହିବି, ଆପଣ କେବେ ଲକ୍ଷ୍ୟ କରିଛନ୍ତି କି ନାହିଁ, 2019 ପରେ ନିର୍ବାଚନ ସରିଯିବା ପରେ ସେଠି ଗୋଟେ ସରକାର, ଏଠି ଗୋଟେ ସରକାର, ସ୍ଥିତାବସ୍ଥା ବଜାୟ ରହିବା ପରେ ଆପଣ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନବୀନ ପଟ୍ଟନାୟକଙ୍କୁ କି ପାଣ୍ଡିଆନଙ୍କୁ କେବେ ସମାଲୋଚନା କରିବା ଆପଣ ଦେଖିଛନ୍ତି? ପରବର୍ତ୍ତୀ କାଳରେ ହେଲା ସମାଲୋଚନା। ଦୁଇ ଜଣ ତିନି ଜଣ କରୁଥିଲେ। ସେ ଜଣେ ହେଲେ ଅପରାଜିତା ଷଡ଼ଙ୍ଗୀ, ଜୟନାରାୟଣ ମହାନ୍ତି ଆଉ ବୈଜୟନ୍ତ ପଣ୍ଡା। ୟାଙ୍କୁ ଛାଡ଼ି ଦେଇକି ଆଉ କେହି ସମାଲୋଚନା ହିଁ କରୁନଥିଲେ। ରାଧେ ରାଧେ, ରାଧେ ରାଧେ, ହରେ କୃଷ୍ଣ ହରେ କୃଷ୍ଣ, ଏହା ଥିଲା। ଏପରିକି ଧରି ନେଇଥିଲେ, ପୁରା ସମ୍ପୂର୍ଣ୍ଣ ପକ୍ଷପାତୀ ଥିଲେ। ମେଣ୍ଟ ହଉ, ନହେଲେ ଭାରତୀୟ ଜନତା ପାର୍ଟି ଭୁଷୁଡ଼ି ଯିବ, ଏ ପ୍ରକାର ଗୋଟିଏ ଚିନ୍ତାଧାରାର ଗୋଟିଏ ଥିଲେ ବଡ଼ ପ୍ରବକ୍ତା ଆଉ ବଡ଼ ପ୍ରଚଣ୍ଡ ସମର୍ଥକ। ସେଥିପାଇଁ ଯେତେବେଳେ ବିରୋଧ କଲେ ମନମୋହନ ସାମଲ ଯେ ଆମର ଏଠି ମେଣ୍ଟ ହବା ଉଚିତ ନୁହେଁ, ଏକାକୀ ଲଢୁ, ଆପଣ ଏଣ୍ଟାୟାର ଦେଖିବେ ପ୍ରେସ୍, ଯେଉଁମାନେ ପାଣ୍ଡିଆନ ପ୍ରେମରେ ଉବୁଟୁବୁ ହଉଥିବା ମିଡିଆ, ଆପଣ ସେତେବେଳେ ଦେଖିଥିବେ, ବହେ ଶୋଧି ପକେଇଲେ ମନମୋହନ ସାମଲଙ୍କୁ। ପୂର୍ବ ଯିଏ ଥିଲା, ଯେଉଁ କମିଟି ଥିଲା, ସୁନୀଲ ବଂଶଲ ଆସିକିରି ରାଜ୍ୟ କାର୍ଯ୍ୟାଳୟରେ ମାନେ ଏକଦମ କଡ଼ା ସ୍ୱରରେ, ଏମାନେ ବୁଥ କମିଟି କରୁନଥିଲେ କି ସେମାନେ ତାକୁ ଭାବି ନେଇଥିଲେ ତ ମେଣ୍ଟ ହବ ଆଉ ଆମେ ମେଣ୍ଟରେ ଚାଲିବା। ଆଉ ମୋଦି ସାହେବ ମଧ୍ୟ ମେଣ୍ଟ ହବା ଇଏରେ ଥିଲେ। କ'ଣ ହେଲା, କାହିଁକି ହେଲା, ବଦଳିଗଲା। ରାଜ୍ୟପାଳଙ୍କ ରିପୋର୍ଟ, ଭୂପେନ୍ଦ୍ର ଯାଦବଙ୍କ ରିପୋର୍ଟ, ସୁନୀଲ ବଂଶଲଙ୍କ ରିପୋର୍ଟ, ଏସବୁ ଏବଂ ବିରୋଧ, ମନମୋହନ ସାମଲଙ୍କ ବିରୋଧ ଯୋଗୁଁ ଗଲା। ଆପଣ ଭାବନ୍ତୁ ଯେ ମେଣ୍ଟ ହେଇଥିଲେ ଆଜି ନରେନ୍ଦ୍ର ମୋଦି ପାଣ୍ଡିଆନକୁ ପାଣ୍ଡିଆନ ଭାଇ କହିକି ନମସ୍କାର କରୁଥାନ୍ତେ, କରୁଥାନ୍ତେ ନା ନାହିଁ? ଇଏ ଯୋଉ ଯାଇଛନ୍ତି 20, ଇଏ 20 ହେଇଥାନ୍ତା କି ଲୋକସଭାକୁ? ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ବିଜୁ ଜନତା ଦଳର ଶରଣରେ ଥାନ୍ତେ କି ନାହିଁ?
କେତେ ବଡ଼ ଉପକାର କରିଥିଲେ ମନମୋହନ ସାମଲ। ମାନନ୍ତୁ କି ନ ମାନନ୍ତୁ, ମୁଁ ଆପଣଙ୍କୁ କହୁଛି, ଏଟା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ଗୋଟିଏ ପକ୍ଷ ସମ୍ପୂର୍ଣ୍ଣ ଭାବେ ପାଣ୍ଡିଆନଙ୍କ ସହ ମିଶିକିରି ଭାଗିଦାରୀ କରିବାର ମତଲବରେ ଥିଲେ। ଏ ବହୁତ ତଥ୍ୟ ଅଛି, କହିଛି ନା, ସମୟକ୍ରମେ ଆପଣ ଅପେକ୍ଷା କରିବେ କ'ଣ ହେଇଥିଲା, କ'ଣ ନ ହେଇଥିଲା। କିନ୍ତୁ ଏବେ ଯେଉଁ ଗୋଷ୍ଠୀ ମେଣ୍ଟ ସପକ୍ଷବାଦୀ ଗୋଷ୍ଠୀ ଯେଉଁମାନେ ଥିଲେ, ସରକାର ଆସିଯାଇଛନ୍ତି, ସେମାନେ ଏବେ ବି ପାୱାରଫୁଲ୍ ଅଛନ୍ତି। ସେଇ ଗୋଷ୍ଠୀ ଏବେ ଚାହୁଁଛନ୍ତି ମନମୋହନ ସାମଲ ବିଦା ହେଇଯାଆନ୍ତୁ ଏବଂ ଆଉ ଜଣେ କେହି ତାଙ୍କ ଭିତରୁ ହୁଅନ୍ତୁ। ସେ ଭିତରେ ବି ନାଁ ଶୁଣାଯାଉଛି। ମନମୋହନ ସାମଲଙ୍କୁ ହଟେଇବେ କେମିତି ନା ତାଙ୍କୁ କୌଣସି ରାଜ୍ୟର ରାଜ୍ୟପାଳ କରିକି ପଠେଇ ଦିଆଯାଉ। ଏ ପ୍ରକାର ଗୋଟିଏ ଗୋଷ୍ଠୀ ପୁରା ଲବି ଆରମ୍ଭ କରିଦେଇଛନ୍ତି ଯେ ମନମୋହନ ସାମଲଙ୍କୁ ହଟେଇ ଦିଆଯାଉ, କୌଣସି ରାଜ୍ୟର ଗୋଟେ ବଡ଼ ପଦବୀ ଦେଇକି ରାଜ୍ୟପାଳ କରିଦିଆଯାଉ। ବଡ଼ କୋଉଠି? ସେ ଆସାମ ନହେଲେ ସେ ପୂର୍ବୋତ୍ତର ରାଜ୍ୟ, ଏମିତି କେଉଁ ଜାଗାକୁ ପଠେଇ ଦିଆଯାଉ। ଗଲା, ଓଡ଼ିଶା ରାଜନୀତିରୁ ତାଙ୍କୁ ଦୂରେଇ ଦିଆଯାଉ। ଏ ପ୍ରକାର ଭାରତୀୟ ଜନତା ପାର୍ଟି ଭିତରେ ଚାଲିଛି, ମୁଁ କହିଦେଉଛି ଆପଣଙ୍କୁ, ମିଛ ନୁହେଁ। ତେଣୁ ଅନ୍ୟମାନଙ୍କ ନାଁ ଶୁଣାଯାଉଛି। ତାଙ୍କର ପ୍ରତିବଦଳରେ କିଏ? ସମୀର ମହାନ୍ତି ପୁନର୍ବାର ହେବେ, ଗୋଲକ ମହାପାତ୍ର ହେଇପାରନ୍ତି, ଉପସଭାପତି ଅଛନ୍ତି। ଏ ଦୁଇ ଜଣଙ୍କ ନାଁ ବେଶୀ ଚର୍ଚ୍ଚା ହେଉଛି। କିନ୍ତୁ ଆଉ ଗୋଟିଏ ମହଲ କହୁଛନ୍ତି ଯେ ସୁନୀଲ ବଂଶଲ ଯେଉଁ ରିପୋର୍ଟ ଦେଇଛନ୍ତି, ଦେଇଥିଲେ, ପ୍ରଭାରୀ ଅଛନ୍ତି ନା ବିଜୟପାଲ ସିଂ ତୁମର, ଏ ଯେଉଁ ଯାଇଛି ଏବଂ ସେ ଦୃଷ୍ଟିରୁ ଏବଂ ପିଏମ୍ ନିଜେ କୌଣସି ପରିବର୍ତ୍ତନ ଚାହୁଁନାହାନ୍ତି, କଣ୍ଟିନ୍ୟୁ କରିବା ପାଇଁ ଦିଆଯିବ ମନମୋହନ ସାମଲକୁ। ଆପଣ ଭାବନ୍ତୁ, ମୁଁ ଦୁଇଟା କଥା କହୁଛି, ମନମୋହନ ସାମଲ ରହିବେ ନା ବଦଳିବେ? ଯଦି ବଦଳିଲେ ସମୀର ମହାନ୍ତି, ଗୋଲକ ମହାପାତ୍ରଙ୍କ ଭିତରୁ ଜଣେ ହେବେ। ଯଦି ସେ ନ ବଦଳନ୍ତି ତ ଯେମିତି ଥିଲା ସେମିତି ଥିଲା, ବାଞ୍ଛା ସାହୁ ଯୋଉଠି ଯିଏ ଅଛି ସେଇଠି ଥାଉ। ଏଥର ନିର୍ଭର କରିବ ପ୍ରଧାନମନ୍ତ୍ରୀଙ୍କ ଉପରେ। ପ୍ରଧାନମନ୍ତ୍ରୀ ପୂର୍ବୋଦୟ ଏତେ କେତେ ଫୋକସରେ ଅଛି ଆପଣ ଜାଣିଛନ୍ତି। ଏଇ ତ ଆସୁଛନ୍ତି, ଏ 2 ଦିନ ପରେ ସେ ଆସୁଛନ୍ତି, 3 ଦିନ ରହିବେ ଓଡ଼ିଶାରେ ଡିଜିପି ସମ୍ମିଳନୀ। ୟା ପରେ ଜାନୁଆରୀରେ ପ୍ରବାସୀ ଭାରତୀୟ ସମ୍ମିଳନୀ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି। ତେଣୁ ପ୍ରଧାନମନ୍ତ୍ରୀଙ୍କ ଫୋକସରେ, ମୋଦି ସରକାରଙ୍କ ଫୋକସରେ ଯେତେବେଳେ ଅଛି ଓଡ଼ିଶା, ସେତେବେଳେ ଆପଣ କ'ଣ ମନେ କରୁଛନ୍ତି? ମନମୋହନ ସାମଲ ବଦଳିବେ ନା ମନମୋହନ ସାମଲ ରହିବେ? ମନମୋହନ ସାମଲ ଯଦି ବଦଳିବେ, ଅନ୍ୟ କୌଣସି ରାଜ୍ୟକୁ ରାଜ୍ୟପାଳ ହେଇକି ଯିବେ କି? ଏସବୁ ତମାମ ପ୍ରଶ୍ନ ଉଠିବ। କିନ୍ତୁ ଚାଲିଛି, ମନମୋହନ ସାମଲକୁ ହଟେଇବା ପାଇଁ ଚାଲିଛି, ମନମୋହନ ସାମଲକୁ ରଖିବା ପାଇଁ ଚାଲିଛି। ଏ ଗୋଟେ ବିଚିତ୍ର ସ୍ଥିତିରେ ଭାରତୀୟ ଜନତା ପାର୍ଟି। କିନ୍ତୁ ଆପଣମାନେ ଦେଖିଥିବେ, ବର୍ତ୍ତମାନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ଅଛନ୍ତି ଭାରତୀୟ ଜନତା ପାର୍ଟି, ସେ ଉତ୍ତର ଭାରତର। ପ୍ରଧାନମନ୍ତ୍ରୀ ଉତ୍ତର ଭାରତର, ମାନେ ପୁରା ହିମାଚଳ ପ୍ରଦେଶ। ପ୍ରଧାନମନ୍ତ୍ରୀ ଅଛନ୍ତି ପୂର୍ବାଞ୍ଚଳ ରାଜ୍ୟ ଯୋଉଟା ଉତ୍ତରପ୍ରଦେଶ। ସ୍ୱରାଷ୍ଟ୍ର ମନ୍ତ୍ରୀ ଅଛନ୍ତି ପଶ୍ଚିମ। ତେଣୁ ପୁଣି ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାର ଆମର ପୂର୍ବ ଯେଉଁ ପୂର୍ବ ଉଦୟ ହେଉଛି ଧର୍ମେନ୍ଦ୍ର ବାବୁଙ୍କ ମୁଣ୍ଡରେ ଆସିପାରେ କି, ମୁଣ୍ଡକୁ ଆସିପାରେ କି? ଇଏ ମଧ୍ୟ ବଡ଼ ଚର୍ଚ୍ଚା ହେଉଛି ଜାତୀୟ ଇଏରେ। ନା କୌଣସି ସାଉଥରୁ କାହାକୁ କରିବେ? ସାଉଥରେ ହେଇଛନ୍ତି ଜାନା କୃଷ୍ଣମୂର୍ତ୍ତି ହେଇଛନ୍ତି, ବଙ୍ଗାରୁ ଲକ୍ଷ୍ମଣ ହେଇଛନ୍ତି, ଭେଙ୍କୈୟା ନାଇଡୁ ହୋଇଛନ୍ତି, ପୁଣି ଆଉ ଜଣ କାହାକୁ ବାଛିବେ କି? କିନ୍ତୁ ମୋ ଖବର ଅନୁସାରେ ଦୁଇ ଜଣଙ୍କ ନାଁ ବହୁତ ବଡ଼ ଭାବରେ ବିଶେଷ ଭାବେ ଚର୍ଚ୍ଚିତ ହେଉଛି। ଜଣେ ହେଲେ ଭୂପେନ୍ଦ୍ର ଯାଦବ, ଆଉ ଜଣେ ହେଲେ ଧର୍ମେନ୍ଦ୍ର ପ୍ରଧାନ। ଏବେ ଆପଣ କୁହନ୍ତୁ, କିଏ ହେବେ ବୋଲି ଆପଣ ଭାବୁଛନ୍ତି? କୌଣସି ତୃତୀୟ ବ୍ୟକ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବେ ନା ନାହିଁ? ଏଇ ଦୁଇ ଜଣଙ୍କ ବାଦ ଓଡ଼ିଶାରେ ମନମୋହନ ସାମଲ ରହିବେ ନା ବିଦା ହେବେ? ବିଦା ହେବା ଶବ୍ଦଟା ମୁଁ କାହିଁକି ଲଗାଉଛି ନା ଗୋଟିଏ ଗୋଷ୍ଠୀ ଅତ୍ୟନ୍ତ ତତ୍ପର ହେଇପଡ଼ିଛନ୍ତି ତାଙ୍କୁ ବିଦା କରିବା ପାଇଁ, ସରକାର ଉପରେ ଏବଂ ସଂଗଠନ ଉପରେ ପୁରା ଦଖଲ ରଖିବା ପାଇଁ ଯେଉଁ ଉଦ୍ୟମ ହୋଇଛି ତା କେତେ ଦୂର ସଫଳ ହେବ ଆପଣମାନଙ୍କ ଉପରେ ମୁଁ ଛାଡ଼ିଲି। କାହାକୁ ଆପଣ ଚାହୁଁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ କରିବାକୁ ଏବଂ ଓଡ଼ିଶାର ସଭାପତି କରିବା ପାଇଁ ଭାରତୀୟ ଜନତା ପାର୍ଟି, ନମ୍ବର 1 ପାର୍ଟି, ସବୁଠାରୁ ବଡ଼ ଦଳ, କ'ଣ ହେଉଛି? କିନ୍ତୁ ଏମାନଙ୍କର ନିର୍ବାଚନ ସରିନାହିଁ, ପ୍ରକ୍ରିୟା ଏ ଅଟକିଛି, ମଣ୍ଡଳ ସରିନାହିଁ ଏପର୍ଯ୍ୟନ୍ତ। ମଣ୍ଡଳ ସରିବ, ତାପରେ ଜିଲ୍ଲା ସରିବ, ତାପରେ ହେବ ଯାହା ହେବ।
ଇଏ ଗୋଟେ ପ୍ରକ୍ରିୟା ଚାଲିଛି, କିନ୍ତୁ ଆଶା କରାଯାଉଛି ଯେ ଡିସେମ୍ବର 15-20 ସୁଦ୍ଧା ଓଡ଼ିଶାରେ ସବୁ ସରିଯିବ ବୋଲି ଆଶା କରାଯାଉଛି। ଦେଖାଯାଉ କ'ଣ ହେଉଛି। ଆସିବା ଆପଣମାନଙ୍କର କମେଣ୍ଟ। 117ରୁ 51 ସଂଖ୍ୟା, କିଛି ବି ଶିଖିଲା ନାହିଁ ବିଜୁ ଜନତା ଦଳ। ଶିଖିବୁନି ଆଜ୍ଞା, 24 ବର୍ଷ ବାହାସ୍ଫୋଟ ପରେ ବି ହାରିକି ବି ବାହାସ୍ଫୋଟ ମାରୁଛନ୍ତି। ନୃସିଂହନାଥ ସାହୁ, ବିଜେଡି ଯେତେ ଶୀଘ୍ର କଂଗ୍ରେସ ପିଠେ ଲାଗୁ ହେବ, ସେତେ ଶୀଘ୍ର ୱାକଫ ଭୂମିରେ କବର ଦିଆଯିବ। ଚଣ୍ଡୀପଦ ପଣ୍ଡା, ବିଜେଡି ବର୍ତ୍ତମାନ ବେତାଳ ପାଲଟି ଯାଇଛି, ତେଣୁ ସେ ଦଳର ମୁଖିଆ ଏବେ ଅନ୍ୟ ଉପାୟ ନ ଦେଖି କଂଗ୍ରେସ ପିଠିରେ ଲାଗୁ ହେବାର ପ୍ରୟାସ କରୁଛି। ସାର୍ଥକ କୁମାର ପୁରୋହିତ, ବିଜେଡି କଂଗ୍ରେସର ହାତ ଧରିଲେ ମଧ୍ୟ ମୁଖିଆଙ୍କର କିଛି ଲାଭ ହେବ ନାହିଁ। ଛବିନ୍ଦ୍ର ମାନସିଂ, କଂଗ୍ରେସର ଗୋଡ଼ ନାହିଁ, ବିଜେଡିର ଆଖି ନାହିଁ, ଯୋଡ଼ି ବଡ଼ୁଇଆ ବାପରେ। ମଞ୍ଜୁ ପ୍ରଭା ମିଶ୍ର, ବିଜୁ ଜନତା ଦଳ ଏକ ନିର୍ମୂଳୀ ଲତା। ମହେଶ୍ୱର ପରିହାରୀ, ମଣିଷ ବୁଡ଼ିଗଲା ବେଳେ କୁଟା ଖଣ୍ଡିଏ ପାଇଲେ ଯେମିତି ଧରି ପକାଏ, ବିଜେଡି ଲୋପ ପାଇବା ସମୟରେ କଂଗ୍ରେସ ଉପରେ ଲଟକି ପଡ଼ିଛି। ଏ ଥିଲା ଆଜିର ଗୁମର କଥା। ମୁଁ ପୁଣି ଥରେ ସମ୍ବିଧାନ ଦିବସ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ସମ୍ବିଧାନ ବିରୋଧୀ କାର୍ଯ୍ୟ କରନ୍ତୁ ନାହିଁ କି ସାହାଯ୍ୟ କରନ୍ତୁ ନାହିଁ, ସହାୟକ ହୁଅନ୍ତୁ ନାହିଁ। ଇଏ ହେଉଛି ମୋ ତରଫରୁ ଆପଣଙ୍କୁ ନିବେଦନ। ଆଜିର ପ୍ରସଙ୍ଗଟା କେମିତି ଲାଗିଲା ମତାମତ ଦେବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।